ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିବେକ, welcome back to our channel. ବହୁତ ଦିନ ପରେ ଆମେ ଆସିଯାଇଛୁ ପେଣ୍ଠର ଜଙ୍ଗଲ ଭିତରକୁ। ତ ଯିବା ଚାଲ, ବହୁତ ଖୁସି ଲାଗୁଛି ଭିତରୁ। ବାହାରେ ଟିକେଟ୍ ଫିକେଟ୍ କାମ ସାରି ବର୍ତ୍ତମାନ ପାଇଁ ଆମେ ଜଙ୍ଗଲ ଭିତରକୁ ଯିବା, ଚାଲନ୍ତୁ। ବର୍ତ୍ତମାନ ପାଇଁ ପିଲା ସବୁ ଚାଲି ଚାଲି ଯାଉଛନ୍ତି, ଯାଇକି ଟିକେଟ୍ କାଟି ସାରିଲା ପରେ ଆମେ ଭିତରକୁ ଯିବୁ। ଆଉ ଦେଖିପାରୁଥିବେ ଜଙ୍ଗଲ କୋଉ ଭଳିଆ ରହିଛି।
ସେଠି ଯିବୁ, ବାରହା ହାବୁଡ଼ରେ ପଡ଼ିଗଲେ ମରିଯିବୁ।
ଗଛ
ବାରହା ଥିଲା ବୋଧେ ନା?
ହୁଁ।
ତମେ ଧୀରେ ଧୀରେ ଯିବ ନା, ସେ କୁଆଡ଼େ ପଳେଇଲେ କାଇଁ?
ଦୌଡ଼ି ଗଲା, ଦେଖିଲି କେତେ ବାରହା।
କୁଆଡ଼େ ଗଲା ପୁଣି?
ବର୍ତ୍ତମାନ ପାଇଁ ସେଇ ପୋଜିସନରେ ଗୋଟେ ବାରହା ଥିଲା। ବାରହା ବର୍ତ୍ତମାନ ପାଇଁ ଆମକୁ ଦେଖି, ଆମ ଆବାଜ ଶୁଣି ସେ ଦୌଡ଼ିକି ପଳାଇଗଲା। ତ ଚାଲ ଦେଖିବା, ଏକ୍ସପ୍ଲୋର କରିବା କିଛି। ବହୁତ ଆଡ଼ଭେଞ୍ଚରସ୍ ଫିଲ୍ ହେଉଛି ପୁରା ଏ ଜାଗାକୁ ଆସିକି। ତ ବାକି ଡର ବି ଲାଗୁଛି, କାଳେ ବାରହା ଫାରହା କେଉଁଠୁ ପଳେଇ ଆସିବେ, କ'ଣ କରିବେ, ଡର ବି ଲାଗୁଛି ବହୁତ।
ଆଗକୁ ଯା, ଆଗକୁ।
ପାଟି କରନା, ପାଟି କରନା, ପାଟି କରନା।
ଏଠି ମାଉରା ଅଛି।
ଦେଖିପାରୁଥିବେ ଏଠି ପୁରା ହରିଣଙ୍କ ପାଦ ଚିହ୍ନ ହିଁ ପଡ଼ିଛି ଖାଲି। ଏବେ ଜଷ୍ଟ ଜଷ୍ଟ ଯିବାର ଜଣାପଡ଼ୁଛି। ତ ଦେଖାଯାଉ କେଉଁଠି ଅଛନ୍ତି। ଦେଖିପାରୁଥିବେ ପୁରା ହରିଣଙ୍କ ପାଦ ଚିହ୍ନ ଏଠି ପଡ଼ିଛି। ହରିଣ ବାରହା ସବୁ ଅଛନ୍ତି। ତ ଏପର୍ଯ୍ୟନ୍ତ ଆମେ ହରିଣ ଗୋଟେ ବି ଦେଖିପାରିନୁ। ତ ଦେଖିବା ଆଗକୁ କ'ଣ ହେଉଛି।
5 ମିନିଟ୍ ଟାଇମ୍ ଲାଗିବ।
ଦେଖିପାରୁଥିବେ ସାମ୍ନାରେ ହରିଣ ପାଣି ପାଇଁ ଆସିଲେ। ଦେଖନ୍ତୁ, ଦେଖିପାରୁଥିବେ ଛୋଟ ଛୋଟ ହରିଣ ଅଛନ୍ତି।
ଗୋଟେ ବଡ଼ ହରିଣ ପଳେଇଲା, ଇଏ ମା ତା ଛୁଆ ଆସୁନା।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ ହରିଣ ସେପଟେ ଥିଲେ, ବହୁତ କିଛି ହରିଣ ଥିଲେ, ଚାରି ପାଞ୍ଚଟା ହରିଣ ଥିଲେ। ପାଣି ପାଇଁ ଆସିଥିଲେ, ସେ ତାଙ୍କ ପାଟି ଫାଟି ଶୁଣିକି ସେମାନେ ପଳେଇଗଲେ।
ମିଠା ପାଣି ପିଇବା ଆସିଥିଲା।
ତ ବର୍ତ୍ତମାନ ପାଇଁ ଗୋଟେ କାମ କରିବା, ଏପଟ ସାଇଡ଼୍ରେ ମୁଁ ଉପରେ ବୁଲିକି ଯାଇକି ସେପଟେ ଦେଖିବା ଅଛନ୍ତି ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଜଙ୍ଗଲ ଭିତରେ ପୁରା ବସିକି ରହିଛୁ। ସେମାନେ ଦେଖିପାରୁଥିବେ ପଛରେ ବସିକି ରହିଛନ୍ତି।
ଗାଇସ୍, ମୁଁ ବର୍ତ୍ତମାନ ପାଇଁ ଗୋଟେ ବାଡ଼ି ଧରିଦେଇଛି, କାରଣ ବାରହା ଜାଣିଥିବେ କେତେ ଖତରନାକ ଜନ୍ତୁ। ତ ମୁଁ କହିବନି, ସବୁ ଉପରକୁ ଦୌଡ଼ି ଦୌଡ଼ି ଗଲେ। ଦେଖିପାରୁଥିବେ ପର୍କୁ ପାଇଁ ଝିଙ୍କ, ଦେଖିପାରୁଥିବେ ଝିଙ୍କ କେତେ ବଡ଼। କାଇଁ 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 ଭିଡ଼ିଓ କରୁଛୁ ଝିଙ୍କ?
ଏ ଯୋଉ ଗଛ ନୁହଁ, ଏ ଯୋଉ ଗଛ।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆଗରେ ଗୋଟେ ଝିଙ୍କ ରହିଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଦେଖାଉଛି, ଝିଙ୍କ ଅଛି। ଦେଖନ୍ତୁ, ସାମ୍ନାରେ ପଡ଼ିକି ରହିଛି, ସାମ୍ନାରେ ପଡ଼ିକି ରହିଛି, ଦେଖିପାରୁଥିବେ। ଏପଟେ ବାରହା ରହିଲେ, ସାମ୍ନାରେ ଅଛି ଝିଙ୍କ।
ଦେଖିପାରୁଥିବେ ଭାଇ, ହରିଣ ଦେଖିପାରୁଥିବେ।
ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଫିଲିଙ୍ଗସ୍ ଆସୁଛି।
ଭିଡ଼ିଓ କରିବୁ, ଆଗରେ ଯା।
ବାକି ଝିଙ୍କ ଥିଲା, ମିସ୍ ହେଇଗଲା।
ଆଗରେ ଯା।
ତ ଚାଲ।
କଣ ବାରହା ଖାଇଯିବ ବୋଲି ହାତରେ ଧରିଛୁ।
ଯିବା ଦେଖିବା। ଦେଖିପାରୁଥିବେ, ବାରହାର ମୁଣ୍ଡ ଏଇଟା। ବହୁତ ବଡ଼ ବଡ଼ ବାରହା ଅଛନ୍ତି। ଦେଖିଲେ ଆମ ଉପରକୁ ସିଧା ଆଟାକ୍ ବି କରିପାରନ୍ତି, କାରଣ ଆମେ ତାଙ୍କ ଘରେ ଆସିକି ତାଙ୍କୁ ଦେଖିବା ପାଇଁ ଆସିଛୁ ନା, ତ ସିଏ ଆମକୁ ବି ହାନି ପହଞ୍ଚେଇ ପାରନ୍ତି। ବହୁତ ବଡ଼ ବଡ଼ ବାରହା ରହିଛନ୍ତି ଏଠି। ବର୍ତ୍ତମାନ ପାଇଁ ସାମ୍ନାରେ ଦେଖିପାରୁଥିବେ, ବହୁତ ହରିଣ ରହିଛନ୍ତି। ଦେଖିପାରୁଥିବେ, ଦୁଇଟି ହରିଣ ରହିଛନ୍ତି ଏଠି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't
ଦେଖିପାରୁଥିବେ, ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିବେ ମନିଟର ଲିଜାର୍ଡ। ଦେଖନ୍ତୁ, ସାମ୍ନାରେ ହରିଣ ଠିଆ ହେଇଛନ୍ତି।
ଚାରିପଟେ ପୁରା ହରିଣ ହରିଣ। ବାକି ଏଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ ହେଲା ନା, ଯେତେକ ଜୀବଜନ୍ତୁ ଏଠି ରହିଛନ୍ତି ବାହାରେ, ତ ସେମାନେ ପୁରା ଜଙ୍ଗଲରେ ଖୋଲା ଆକାରରେ ସବୁ ବୁଲୁଥାନ୍ତି, ଖୋଲାରେ ବି ବୁଲୁଛନ୍ତି। ଦେଖିବା ପାଇଁ ବହୁତ ଆଡ଼ଭେଞ୍ଚରସ୍ ଲାଗୁଛି, ପୁରା ଆଡ଼ଭେଞ୍ଚର, ପୁରା ଜଙ୍ଗଲରେ ଆଡ଼ଭେଞ୍ଚର ପୁରା ହେଉଛି ଭଲସେ। ବାକି ମୋତେ ଚାରିପଟକୁ ନଜର ରଖିବା ପାଇଁ ପଡ଼ୁଛି କି ବାରହା ଫାରହା ନ ଆସିପାରନ୍ତୁ, କାରଣ ବାରହା ଜାଣିଥିବେ ଆପଣମାନେ, ଆସିବେ ମାନେ ପୁରା ଆଟାକ୍ କରିଦେବେ ସେମାନେ ଦେଖିବେ ମାନେ। ତ ବାରହା ଗୋଟେ ବଞ୍ଚିକି ଆମକୁ ରହିବା ପାଇଁ ପଡ଼ୁଛି। ତାପରେ ମୁଁ ଏବେ ଯିବି ସାଙ୍ଗକୁ ଖୋଜିବା ପାଇଁ। ତାଙ୍କୁ ନ ଖୋଜି ଆସିଲେ ମୁଁ ଏକୁଟିଆ ଏଠି ବୁଲି ପାରିବିନି, ଏକୁଟିଆ ଏଠି ବୁଲି ପାରିବିନି, କାରଣ ଚାରିପଟେ ପୁରା ଦେଖିପାରୁଥିବେ, ଚାରିପଟେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ପୁରା ମୋ ମଝିରେ ଅଛି, ପୁରା କୋର୍ ଏରିଆରେ ମୁଁ ଅଛି, ଯାହାକି ବହୁତ ଡର ବି ଲାଗୁଛି, କାରଣ ବାରହା ଫାରହା ଭୟ ରହୁଛି। ବାକି ଜଲ୍ଦି ଆଉ 5 କିଲୋମିଟର ଖଣ୍ଡେ ଅଛି। ବହୁତ ଜୋରେ ଗରମ ବି ଲାଗୁଛି। ତ 5 କିଲୋମିଟର ପରେ ଆମେ ଦେଖି ଘରକୁ ଯିବା। ଭୋକ ବି ବହୁତ ଲାଗିଲାଣି, ଶୋଷ ବି ଲାଗିଲାଣି। ପାଣି ବୋଟଲ ବି ଆମେ ଆଣିପାରିଲୁନୁ, ପାଣି ବୋଟଲ ଗାଡ଼ିରେ ରହିଯାଇଛି ଭୁଲରେ। ତ ଦେଖିପାରୁଥିବେ ବର୍ତ୍ତମାନ ଟୋଟାଲ ଏରିଆରେ କେବଳ ବାରହାଙ୍କ ଏରିଆ ଏଇଟା, ବାରହା ମାନେ ରହୁଛନ୍ତି। ଜଷ୍ଟ ଆମ ସାମ୍ନାରେ ଏବେ ଚାରିଟା ବାରହା ଗଲେ। ଆସ, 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 ଆସ।
ଜୋରେ ଗଲେ ଉଡ଼ିଯିବ, ଜୋରେ ଗଲେ ଉଡ଼ିଯିବ। ହଁ, ଖଣ୍ଡି ଉଡ଼ା ଯାଉଛି।
ହେଲା।
ଦିଟା ହରିଣ।
ସିନା ଥାନା ସିନା।
ଓ ତା ଛୁଆ ନା କେତେ ହରିଣ।
ବର୍ତ୍ତମାନ ପାଇଁ ଆମେ ପେଣ୍ଠ ଜଙ୍ଗଲ ଯେଉଁ ଫରେଷ୍ଟ ରେଞ୍ଜର ଅଫିସର ଅଛନ୍ତି, ତାଙ୍କ ଇଏ ପାଖରେ ପହଞ୍ଚି ଯାଇଛୁ। ଏଇଟା ପୁରା ଜଙ୍ଗଲ ମଝିଆ ମଝି ଅଛି। ଆଉ ପିଲା ଆମର ପୁରା ଥକି ଯାଇକି ବସିଲେଣି, ଫଟୋ ଫଟୋ ଉଠେଇବେ ବୋଧେ, ପୁରା ଥକି ପଡ଼ିଲେଣି। ତ ଚାଲ, ଏଇଠୁ ମାତ୍ର 3000 ମିଟର, 5 କିଲୋମିଟର ଖଣ୍ଡେ ଆସି ସାରିଲୁଣି। ଆଉ 3000 ମିଟର ଖଣ୍ଡେ ଅଛି, 3000 ମିଟର ଖଣ୍ଡେ ଅଛି। ଆମେ ବୁଲି ପଡ଼ିକି ଜଲ୍ଦି ଜଲ୍ଦି ପଳେଇବା। ଏଠି ବାକି ଫରେଷ୍ଟ ରେଞ୍ଜର ମାନେ ରହୁଛନ୍ତି। ଦେଖୁଥିବେ ସାମ୍ନାରେ, ଦେଖନ୍ତୁ ହରିଣ କେତେ ପୁରା ଅନେକ ରହିଛି। ଦେଖନ୍ତୁ, ଦେଖନ୍ତୁ ହରିଣ। ହରିଣ ପଳେଇ ଯାଇଛନ୍ତି ସବୁ। ତ ଆମେ ଏବେ ଯାଉଛୁ, ସବୁ ଗୋଡ଼େଇ ଗୋଡ଼େଇକି ଯାଉଛୁ। ଦେଖନ୍ତୁ, ଆମ ପିଲାମାନେ ସବୁ ବୁଲୁଛନ୍ତି ବି, ସେଟା ସେମାନେ ବି ଯାଇଛନ୍ତି। ବର୍ତ୍ତମାନ ପାଇଁ ଯିବା ସମୁଦ୍ର ପାଖକୁ। ଆଉ କିଛି ସମୟ ରୁହନ୍ତୁ, ମୁଁ ଆପଣଙ୍କୁ ଜଙ୍ଗଲର ଭ୍ୟୁଟା ଦେଖାଉଛି ପୁରା। ତ ଏଇପଟେ ଦେଖିପାରୁଥିବେ ଜଙ୍ଗଲର ଭ୍ୟୁ ପୁରା ରହିଲା, ପୁରା ଜଙ୍ଗଲର ଭ୍ୟୁ ଏଇଟା। ବର୍ତ୍ତମାନ ଆମେ ସମୁଦ୍ର ପାଖାପାଖି ହେଇଗଲୁଣି। ସମୁଦ୍ର ରହିଲା ସାମ୍ନାରେ, ଜଙ୍ଗଲ ମଝିରେ ଭାଙ୍ଗି ଯାଇଛି, ଗଛ ବି ବହୁତ ରେଟ୍ ଭାଙ୍ଗିକି ପଡ଼ିଛି। ସମୁଦ୍ର ଖାଇ ସବୁ ଗଛ ଗଳେଇ ଦେଇଛି, ଜଙ୍ଗଲ କ୍ଷୟ ବି ହେଇଗଲାଣି।
What you want. With you, I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings.
ଆସ ଆସ ଏଇ।
ହରିଣ ଦେଖିଲ ସବୁ?
ହୁଁ, ବହୁତ ହରିଣ ଦେଖିଛୁ।
ଅସଂଖ୍ୟ ହେଇଯାଇଛନ୍ତି।
ହୁଁ, ବହୁତ ବହୁତ।
ଆମେ ନାଇଟ୍ ଡ୍ୟୁଟିରେ ପାଇଛନ୍ତି, ଯୋଉଟା କୋଉଠି ପଳେଇଲେ ଶିକାର ଡ୍ୟୁଟିରେ ଦେଖିବା ପାଇଁ। ଏ ରୋଡ ପୁରା ଭରି ରାତିରେ ହରିଣ ସବୁ ନାଳି ଡେଇଁ ସେପଟେ।
ତ ସବୁ ବାରହା ଝିଙ୍କ ଫିଙ୍କ ବି ଦେଖିଛୁ।
ବାରହା ଝିଙ୍କ ରାତି ସନ୍ଧ୍ୟା ହେଲେ ବାହାରିବ 4:30।
ଏ ଦେଖିଲୁ ଗୋଟେ।
ଏତିକି ଉଞ୍ଚା ଆଗରେ ଏତିକି।
ସେ ଭିତରକୁ ଆମ ଭିତରକୁ ପୁରା ଗାଡ଼ି ଯାଏ, ଯାଇନି,
ବାକି ସାମ୍ନାରେ ରହିଲା ଇକୋ ରିଟ୍ରିଟ୍ ହେଇଛି। ଆଉ ଏଇ ଯେଉଁ ପଡ଼ିଆଟା ରହିଲା, ଏଠି ଗଛ ଲାଗିବ, ଯେଉଁ ନର୍ସରୀରେ ଗଛ ଅଛି ଆସିକି ଲାଗିବ।
ପୁରା ଗାଡ଼ି
ତ ସେପଟେ ଚାଲିଛି।
ଗାଡ଼ି
ଆଉ ଆମ ସହିତ ରହିଲେ ଫରେଷ୍ଟ ଗାର୍ଡ଼ ଭାଇ ଆମର ରହିଲେ ସାମ୍ନାରେ, ତ ସେ ବୁଝାଉଛନ୍ତି ଯେ କ'ଣ କେମିତି ହେବ।
ଟିକେଟ କାଟିବ ପ୍ଲସ୍ ଗାଡ଼ି ଭଡ଼ା ଦବ। ଡୋର ବନ୍ଦ କରି ପୁରା ଆଗରେ ପାଖରେ ହରିଣ ପାଖରେ ଯିବ, ଦେଖିଦେବ ପୁରା ଲାଷ୍ଟ।
କେତେ ଟଙ୍କା ପ୍ରାଇସ୍, କେତେ ଟଙ୍କା ଅଛି?
ହେଇନି, ସିଷ୍ଟମ ହେଇନି।
ହଁ, ମାନେ ଆଗକୁ ଅଛି। ତ ବର୍ତ୍ତମାନ ପାଇଁ ଆମର ବୁଲାବୁଲି ଏବେ ସରିଯାଇଛି ଭାଇ। ଯାହା ହଉ, ବୁଲି ବହୁତ ଖୁସି ଲାଗିଲା। ବହୁତ କିଛି ଜିନିଷ ଦେଖିଲୁ, ବାରହା, ଝିଙ୍କ ଫିଙ୍କ, ବହୁତ କିଛି, ବହୁତ ଜୀବଜନ୍ତୁଙ୍କୁ ଦେଖିଲୁ। ପୁରା ଖୋଲାରେ ବୁଲୁଛନ୍ତି, ପୁରା ଆଡ଼ଭେଞ୍ଚରସ୍ ଫିଲ୍ ଆଜି ଆସିଲା, ବହୁତ ଖୁସି ଲାଗୁଛି। ବାକି ଟାୟାର୍ଡ ହେଇଗଲାଣି, ଭୋକ ବି ବହୁତ ଜୋର ଲାଗିଲାଣି। ଚାଲ ଯିବା। ଆଉ ଯିବା ପୂର୍ବରୁ ଗୋଟେ କଥା, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆମ ଭିଡ଼ିଓ କିଛି ଭୁଲ ରହୁଛି କି ଆପଣ ଯଦି ଚାହୁଁଛନ୍ତି ଆମେ କିଛି ମାନେ ସୁଧାରେ କରିପାରିବୁ, ଆପଣ ଯଦି ଭଲ ଲାଗୁନି ସେଇଟା ଆମକୁ କମେଣ୍ଟ କରି ଜଣାନ୍ତୁ। ଦେନ୍ ସେ ଯାଏ ଟେକ୍ କେୟାର, ବାଏ ବାଏ।